ଶତକ ମାରିବା ପରେ ବ୍ୟାଟ୍ ଉଠାଇ ସିଟି ମାରିଲେ କେ.ଏଲ୍. ରାହୁଲ, ସେଲିବ୍ରେସନ ପଛର କାରଣ ଜାଣିଲେ। ତେବେ ସୂଚନା ଅନୁସାରେ, ଯେତେବେଳେ ଟିମ୍ ଇଣ୍ଡିଆ ବ୍ୟାକଫୁଟରେ ଥାଏ, ଅର୍ଥାତ୍ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ଓ ଶ୍ରେୟସ ଆୟରଙ୍କ ଭଳି ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ନିରାଶ କରନ୍ତି, ସେହି ସମୟରେ ଏକମାତ୍ର ଖେଳାଳି ଯିଏକି ବାରମ୍ବାର କମାଲ କରି ଟିମକୁ ବଞ୍ଚାଇ ଆଣନ୍ତି, ସେ ହେଉଛନ୍ତି କେ.ଏଲ୍. ରାହୁଲ। ବୁଧବାର ରାଜକୋଟର ନିରଞ୍ଜନ ଶାହ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆ 115 ରନ୍ ସ୍କୋରରେ 4 ୱିକେଟ୍ ହରାଇଥିଲା। ରାହୁଲ କ୍ରିଜକୁ ଆସି ଜବରଦସ୍ତ ଶତକୀୟ ଇନିଂସ ଖେଳିଥିଲେ। ଏଥିଯୋଗୁଁ ଭାରତ 50 ଓଭରରେ 284 ମଜବୁତ ସ୍କୋର କରିବାରେ ସଫଳ ହୋଇଛି। ତେବେ ରାହୁଲଙ୍କ ଏହି ଇନିଂସ ମ୍ୟାଚର ରୂପରେଖାକୁ ବଦଳାଇ ଦେଇଥିବା ବେଳେ ତାଙ୍କର ସେଲିବ୍ରେସନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିଜର ଶତକ ପୂରଣ ହେବା ପରେ ରାହୁଲ ହେଲମେଟ ଖୋଲି ବ୍ୟାଟ୍ ଉଠାଇ ସିଟି ମାରିଥିଲେ। ଏହା ତାଙ୍କର ପ୍ରଥମ ଏଭଳି ସେଲିବ୍ରେସନ ଥିଲା, ଯାହା ସମସ୍ତଙ୍କୁ ଆକର୍ଷିତ କରିଥିଲା। ପୂର୍ବରୁ ସେମିତି କେବେ ହୋଇନଥିବା ଯୋଗୁଁ ଏହାର କାରଣ କଣ ବୋଲି ପ୍ରଶଂସକ ମହଲରେ ଚର୍ଚ୍ଚା ହୋଇଥିଲା। ଏବେ ସତ ସାମ୍ନାକୁ ଆସିଛି। ରାହୁଲ ଏହି ସିଟି ସେ ନିଜ କୁନି ଝିଅଙ୍କ ପାଇଁ ବଜାଇଥିଲେ, ଯାହାଙ୍କ ଜନ୍ମ 2025 ମାର୍ଚ୍ଚରେ ହୋଇଛି। ବାପା ହେବା ପରେ ରାହୁଲ ପ୍ରତ୍ୟେକ ବଡ଼ ଉପଲବ୍ଧିକୁ ଝିଅକୁ ସମର୍ପିତ କରିଛନ୍ତି। ତେଣୁ ଏହି ମୁହୂର୍ତ୍ତ ତାଙ୍କ ଲାଗି ବହୁତ ଭାବବିହ୍ୱଳ ଥିଲା। ଏହି ଶତକ ସହ ରାହୁଲ ରାଜକୋଟରେ ଦିନିକିଆ ଶତକ ମାରିବାରେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ ହୋଇ ଇତିହାସ ରଚିଛନ୍ତି। ଏଠାରେ ରୋହିତ ଶର୍ମା ଓ ବିରାଟ କୋହଲି ଭଳି ଭେଟେରାନ ମଧ୍ୟ କେବେ ଶତକ ମାରିପାରି ନାହାନ୍ତି। ଏହି ସ୍କୋର ରାହୁଲଙ୍କ ଦିନିକିଆ କ୍ୟାରିୟରର ସର୍ବୋଚ୍ଚ ସ୍କୋର ମଧ୍ୟ। କହିବାକୁ ଗଲେ ଅସୁବିଧାରେ ଆସଲ ଖେଳାଳିର ପରିଚୟ ଜଣାପଡ଼େ। ଏମିତିରେ କ୍ରାଇସିସ୍ ମ୍ୟାନ୍ କେ.ଏଲ୍. ରାହୁଲ ଟିମ୍ ଇଣ୍ଡିଆ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ପୁଣିଥରେ ପ୍ରମାଣିତ ହୋଇଛି ବୋଲି କୁହାଯାଉଛି।